ଭରଷା ସବୁବେଳେ ତାକୁ କର ଯିଏ ତମର ଏଇ ତିନୋଟି କଥାକୁ ଜାଣିପାରୁଥିବ। ହସ ପଛରେ ଲୁହ, ରାଗ ପଛର ପ୍ରେମ, ଆଉ ତମ ଚୁପ୍ ରହିବାର କାରଣ। କାହା ସହ ଯଦି ଦିନ ସାରା କଥାବାର୍ତ୍ତା ହେଉଛ, ତେବେ ତାକୁ ପ୍ରେମ ବୋଲି ଭାବନ୍ତୁ ନାହିଁ। ତା ମାନେ ସେ ଫ୍ରିରେ ଅଛି। ଯାହାକୁ ଡର ହିଁ ନାହିଁ ତମକୁ ହରେଇବାର, ତାକୁ କ'ଣ ଫରକ ପଡ଼ିବ ତମେ ଥିଲେ କି ନଥିଲେ? ଏଇ ତିନୋଟି କାରଣରୁ ଲୋକମାନେ ତମର ଇଜ୍ଜତ କରିନଥାନ୍ତି। କେବେ କାହା ସହ କଥା ହେବା ପାଇଁ ତାର ଗୋଡ଼ ହାତ ଧରି ରିକ୍ୱେଷ୍ଟ କରନି। ଯଦି ସେ ତମ ସହ କଥା ହେଉନି, ତା ମାନେ ତାର ଇଚ୍ଛା ନାହିଁ ତମ ସହ କଥା ହେବାକୁ। ଭୁଲ ସେ କରନ୍ତି ଆଉ ସରି ତମେ କୁହ। ସେଇଥିପାଇଁ ସେ ସବୁବେଳେ ଭୁଲ କରନ୍ତି ଆଉ ସରି କହିବା ବି ଜରୁରୀ ଭାବନ୍ତିନି। ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରହିବା ଛାଡ଼ିଦିଅ, ନହେଲେ ତମର ଇଜ୍ଜତ କମିଯିବ।